ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କମାଗଡ଼ ହାଇସ୍କୁଲରେ ଆଜି ଏକ ଅଘଟଣ ଘଟିଯାଇଛି। ସ୍କୁଲରେ ଡ୍ରିଲ୍ କରୁଥିବା ବେଳେ ସାଗର ନାହାକ ନାମକ ଜଣେ ଦଶମ ଶ୍ରେଣୀ ଛାତ୍ରର ଅକାଳ ମୃତ୍ୟୁ ଘଟିଛି। ତେବେ ସାଗର ସ୍କୁଲରେ ଡ୍ରିଲ୍ କରୁଥିବା ବେଳେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ନିକଟସ୍ଥ ବାଲିସିରା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ନଥିବାରୁ ତାଙ୍କୁ ଆସିକା ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ନିକଟସ୍ଥ ବାଗଚି ଘାଟିରେ ଏକ ବୋଲେରୋ ଓଲଟି ପଡ଼ିଛି। ବୋଲେରୋଟି ଓଲଟି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କୋଟଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବୋଲେରୋଟି କୋଟଗଡ଼ରୁ ମୁନିଗୁଡ଼ା ଅଭିମୁଖେ ଯାଉଥିଲା ବୋଲି ଖବର ରହିଛି। ଓଡ଼ିଶାରେ 10ଟି କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପ୍ରତିଶ୍ରୁତି ମିଳିଛି। ତେବେ ଏହି 10ଟି କ୍ଷେତ୍ରରେ 2,03,270 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ ବୋଲି ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଦିବସରେ ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଇଥିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେଲେ 1,40,000 ପିଲା ନିଯୁକ୍ତି ପାଇବା ସହ ବେକାରୀ ସମସ୍ୟା ମଧ୍ୟ ଦୂର ହେବ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କଂଗ୍ରେସ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଥିଲା। ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବ୍ୟସ୍ତ ଥିବାବେଳେ ଚାଷୀଙ୍କ କଥା ଭୁଲି ଯାଇଛନ୍ତି ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଥିଲେ। କଳାହାଣ୍ଡିରେ କଂଗ୍ରେସ ଆରମ୍ଭ କରିଥିବା ପଞ୍ଚାୟତ ଟ୍ରାନ୍ସପୋର୍ଟ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରସାଦ ଏହା କହିଥିଲେ। ତେବେ 2015ର କୃଷି ବୀମା ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ। ଋଣ ଶୁଝି ନ ପାରି ଚାଷୀ ଆତ୍ମହତ୍ୟା କରୁଛନ୍ତି। ତେବେ ବଡ଼ ବଡ଼ ପୁଞ୍ଜିପତିଙ୍କୁ ଋଣ ଛାଡ଼ କରାଯାଉଥିବା ବେଳେ ସେପଟେ ଚାଷୀଙ୍କୁ ଋଣ ମିଳୁନାହିଁ ବୋଲି ପ୍ରସାଦ କହିଥିଲେ। ସେପଟେ କଂଗ୍ରେସର ଏପରି ଅଭିଯୋଗର ଜବାବ ରଖିଥିଲା ବିଜେଡି। ଶିଳ୍ପକୁ ଆକୃଷ୍ଟ କରିବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ବୋଲି ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ। ଏହାସହ କୃଷକ ଓ କୃଷିର ସ୍ୱାର୍ଥ ରକ୍ଷା କରି ସହଯୋଗ କରାଯିବା ଦରକାର ବୋଲି ମଧ୍ୟ ସେ କହିଥିଲେ। ଆଜିଠାରୁ ପୁଣି ଆରମ୍ଭ ହେଲା ରାଜ୍ୟର ବିଭିନ୍ନ ଟୋଲ୍ ଗେଟ୍ ଫି ଆଦାୟ। ତେବେ ବିମୁଦ୍ରାକରଣ ନିଷ୍ପତ୍ତି ପରେ ଟୋଲ୍ ଆଦାୟ ବନ୍ଦ ରହିଥିଲା। ସେପଟେ ସରକାରଙ୍କ ନିଷ୍ପତ୍ତି କ୍ରମେ ଗତ ମଧ୍ୟରାତ୍ରିରୁ ପୁଣି ଟୋଲ୍ ଆଦାୟ ଆରମ୍ଭ ହୋଇଛି। ଟୋଲ୍ ଗେଟ୍ରେ ସ୍ୱାପିଂ ମେସିନ୍ ସହ ପର୍ଯ୍ୟାପ୍ତ ଖୁଚୁରା ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଗତକାଲି ମଧ୍ୟରାତ୍ରିରୁ ପେଟ୍ରୋଲ ପମ୍ପ ଓ ବିମାନ ବନ୍ଦରରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଆଉ ଗ୍ରହଣ କରାଯାଉ ନାହିଁ। ଉଭୟ ପେଟ୍ରୋଲ ପମ୍ପ ଓ ବିମାନ ବନ୍ଦରରେ ଡିଜିଟାଲ ପେମେଣ୍ଟ ଓ କ୍ୟାସଲେସ୍ ସୁବିଧା ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଏଲ୍ପିଜି ଗ୍ୟାସ୍ ଆଉଟଲେଟ୍, ପାଣି ଓ ବିଦ୍ୟୁତ୍ ବିଲ୍ ପଇଠ ପାଇଁ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚଳିବ। ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି ବୋଲଗଡ଼ ବ୍ଲକ ବାଙ୍କୋଇଦେଶ ପଞ୍ଚାୟତ ଅନ୍ତର୍ଗତ ଗର୍ଭଣୀପଡ଼ା ଗ୍ରାମର 12 ବର୍ଷର ବାଳକ ବିଶ୍ୱପ୍ରକାଶ। ଚିକିତ୍ସା ପାଇଁ ସବୁ ସାରି ଏବେ ଖାଲି ହାତରେ ବସିଛନ୍ତି ତାଙ୍କ ପିତା ସାଧୁଚରଣ ପାଇକରାୟ। ତେବେ ଜଣେ ଦିନ ମଜୁରିଆ ଭାବେ ତାଙ୍କ ରୋଜଗାର ଥିବାରୁ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ହୋଇପାରୁନଥିବାରୁ ଏବେ ସେ ଭରସା କରିଛନ୍ତି ସରକାରୀ ଓ ବେସରକାରୀ ଅନୁଷ୍ଠାନ ଉପରକୁ। ଶୁକ୍ରବାର ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶଶି କୁମାର ସାହୁଙ୍କୁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ପକ୍ଷରୁ ଜେରା କରାଯାଇଥିଲା। ଜମି ଓ ଅର୍ଥ କାରବାର ସମ୍ପର୍କରେ ସିବିଆଇ ଶଶିଙ୍କୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲେ।
ଶୁକ୍ରବାର ପ୍ରଥମ ଥର ପାଇଁ ସଂସଦୀୟ ଦଳ ବୈଠକରେ ଅଧ୍ୟକ୍ଷତା କରିଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ ଥିବାରୁ ସେ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ନେତାମାନେ ରାହୁଲଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପସରା ପଞ୍ଚାୟତର ପରଦିଗୁଡ଼ା ଗ୍ରାମର ଗରିବ ଆଦିବାସୀ ଶ୍ରୀ ରାମନାଥ ପ୍ରଧାନଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀକୃଷ୍ଣ ପ୍ରଧାନ ଦାଦନ ଖଟିବାକୁ କେରଳର ଥିରୁଅନନ୍ତପୁରମ୍ ଯାଇଥିଲେ। ସେଠାରେ ଓର୍ଗାନୋ ଫର୍ଟିଲାଇଜର ନାମକ କୁକୁଡ଼ା ଦାନା ତିଆରି କାରଖାନାରେ କାମ କରୁଥିଲେ। ତେବେ କାରଖାନାରେ ବଏଲର ଫାଟି ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଯୋଗେ ଶବକୁ ଆଣି ପରଦିଗୁଡ଼ାଠାରେ ପିତା ରାମନାଥଙ୍କୁ ହସ୍ତାନ୍ତର କରିବା ସହ 50,000 ଟଙ୍କାର ଏକ ଚେକ୍ ଓ ଶବଦାହ ପାଇଁ ନଗଦ 500 ଟଙ୍କା ପ୍ରଦାନ କରି ଚାଲି ଯାଇଥିଲେ। ସେପଟେ ଏହି ଦୁର୍ଘଟଣାରେ ସ୍ଥାନୀୟ ଖଜୁରୀପଡ଼ା ବ୍ଲକର ଦୁଇ ଯୁବକ ମଧ୍ୟ ଗୁରୁତର ହୋଇ କେରଳରେ ଚିକିତ୍ସାଧୀନ ଅଛନ୍ତି। ହେଲେ ଏଥିପ୍ରତି ଶ୍ରମ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନର ନୀରବତା ଯୋଗୁଁ ସ୍ଥାନୀୟ ଆଦିବାସୀଙ୍କ ମନରେ ଅଶାନ୍ତିର ଦାନା ବାନ୍ଧୁଛି। ପ୍ରଧାନମନ୍ତ୍ରୀ ମୋଦି ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରିବା ପରେ ଏବେ 10 ଟଙ୍କିଆ କଏନ୍ ଉପରେ ଏହାର ପ୍ରଭାବ ଦେଖାଦେଇଛି। କିଛି ବ୍ୟକ୍ତି 10 ଟଙ୍କିଆ କଏନ୍ ଅଚଳ ହୋଇଛି ବୋଲି ଗୁଜବ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହିପରି ଗୁଜବ ପରେ ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏହାର ମୁଖ୍ୟ ସାଜିଥିବା ଏକ ଭିଡିଓ ଭାଇରାଲ ହୋଇଛି। ଏ କର୍ମଚାରୀ ଜଣକ ହେଉଛନ୍ତି ରେଲୱେ ଟିକେଟ କାଉଣ୍ଟରର। ଖଲିକୋଟ ମର୍ଦରାନ ହାଇସ୍କୁଲଠାରେ ଭିଆର୍ସି ମାନଙ୍କ ଦ୍ୱାରା ବିଶ୍ୱ ଦିବ୍ୟାଙ୍ଗ ଦିବସ ଆୟୋଜିତ ହୋଇଯାଇଛି। ଏଥିରେ ବିଓ ପ୍ରଦୀପ ପ୍ରଜ୍ୱଳିତ କରି ଦିବ୍ୟାଙ୍ଗମାନଙ୍କୁ ଉଦ୍ବୋଧନ ଦେବା ସହ ପ୍ରାଇଜ୍ ବଣ୍ଟନ କରିଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.